ଶ୍ରୀକ୍ଷେତ୍ର ଜନସ୍ଵାସ୍ଥ୍ୟ ଶ୍ରମିକ କର୍ମଚାରୀ ସଂଘର ଏକ ବାର୍ଷିକ ଉତ୍ସବ ପାଳନ ଅବସରରେ ବିଶେଷ ଭାବରେ ଧନ୍ୟବାଦ ଦେବି ସେମାନଙ୍କୁ ଯେ ମୋତେ ତାଙ୍କର ଅଧ୍ୟକ୍ଷ ଭାବରେ ଚୟନ କରିଥିବାରୁ ବା ଦାୟିତ୍ୱ ଦେଇଥିବାରୁ। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଆମର ପ୍ରିୟ ବିଧାୟକ ବାବୁ ସିଂ ମହୋଦୟ ଥିଲେ, ପୂର୍ବତନ ବିଧାୟକ ଆମର ଥିଲେ ପ୍ରିୟଦର୍ଶୀ ମିଶ୍ର ଏବଂ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଯିଏ ଅଛନ୍ତି ନିରଞ୍ଜନ ମିଶ୍ର ଥିଲେ, ଆମର ଅନ୍ୟାନ୍ୟ ବନ୍ଧୁମାନେ ଥିଲେ ସମସ୍ତେ। ଏବଂ ପ୍ରତ୍ୟେକ ଜିଲ୍ଲାରୁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଏ କର୍ମଚାରୀ ସଂଘ ସହିତ ଜଡ଼ିତ ଥିବା ବନ୍ଧୁମାନେ ମଧ୍ୟ ଆସିଥିଲେ। ବହୁତ ଉତ୍ସାହ ସହିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ନିୟୋଜିତ କରାଗଲା ଏବଂ ବଡ଼ ସମସ୍ୟା ତାଙ୍କର ରେଗୁଲାର ପାଇଁକି ଯେଉଁ ନିୟମିତ ସ୍ଥାୟୀ ପାଇଁକି ଯେଉଁ ଡିମାଣ୍ଡ ଅଛି, ସେକୁ ନେଇକି ଆମେ ଆଗାମୀ ଦିନରେ ସରକାରଙ୍କ ନିକଟରେ ପହଞ୍ଚେଇବୁ, ଇଏ ବିଶ୍ୱାସ ଭରସା ଆମେ ଦେଇଛୁ। ନିଶ୍ଚିତ ରୂପେ ସେମାନଙ୍କର ଆଶା ଭରସା ରହିଛି ନୂଆ ସରକାର ଉପରେ, ତା'ର କେମିତି ସମାଧାନ ବାଟ ଖୋଲିବ। ଏବଂ ଓଡ଼ିଶାର ମୁଖ୍ୟ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁ ସ୍ୱଭାବର ଅଛନ୍ତି ଏବଂ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି ନିଷ୍ଠାର ସହିତ ଓଡ଼ିଶାକୁ ଆଗକୁ ବଢ଼ିବା ପାଇଁକି ଯେଉଁ ଯେଉଁ ପ୍ରତିଶ୍ରୁତି ଥିଲା ତାକୁ ପୂରଣ କରାଉଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ରଖିଛନ୍ତି। ଏଇଭଳି କର୍ମଚାରୀ ଯେଉଁମାନେ ବହୁତ ଦିନ ଧରିକି ପୀଡ଼ିତ ଅଛନ୍ତି, ଅବହେଳିତ ଅଛନ୍ତି, ସେମାନଙ୍କୁ କେମିତି ଆମେ ତାଙ୍କର ଯେଉଁ ଦୁଃଖ ଅଛି ତାକୁ କେମିତି ଲାଘବ କରିବୁ, ତା'ର କେମିତି ସମାଧାନ କରିବୁ, ଏଥିପ୍ରତି ମଧ୍ୟ ସିଏ ଧ୍ୟାନ ଦେବେ, ଇଏ କଥା ମଧ୍ୟ ସେ କହିଛନ୍ତି। ତେଣୁ ବର୍ତ୍ତମାନ ଏଇଭଳି ଯେଉଁମାନେ ବିଭିନ୍ନ ଅନୁଷ୍ଠାନର କର୍ମଚାରୀମାନେ ଅଛନ୍ତି, ସମସ୍ୟା ଅଛି, ତାଙ୍କର ମଧ୍ୟ ରେଗୁଲାରାଇଜେସନ୍ ହେବ ଆଗାମୀ ଦିନରେ। ତେଣୁ ଏଇ ସରକାର ହିଁ କରିବେ। ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି ଓଡ଼ିଶାରେ, ନିଶ୍ଚିତ ରୂପେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ କେନ୍ଦ୍ରରେ ସରକାର ଚାଲିଛି, ଡବଲ ଇଞ୍ଜିନ୍ ସରକାର, ତାଙ୍କର ଯେଉଁ ଆଶା ଭରସାକୁ ସାକାର କରିବ ଆଗାମୀ ଦିନରେ। ଏଥିପାଇଁ ଆମେମାନେ, ମୁଁ ରହିଲି, ବିଧାୟକ ବାବୁ ସିଂ ରହିଲେ, ପୂର୍ବତନ ବିଧାୟକ ପ୍ରିୟ ମିଶ୍ର ରହିଲେ, ଆମର ସଂଗଠନର ସଭାପତି ନିରଞ୍ଜନ ମିଶ୍ର, ଅନ୍ୟାନ୍ୟ ବନ୍ଧୁମାନେ, ଆମେ ସମସ୍ତେ ମିଳିତ ଭାବେ ଏ କଥାକୁ ନେଇକି ଯେଉଁ ସ୍ଥାନରେ ରଖିବା କଥା ତାକୁ ରଖିବୁ ଏବଂ ତାର ସମାଧାନ ବାଟ ଫିଟେଇବୁ।
ପୂର୍ବରୁ ବିଜେଡ଼ି ସରକାର ବହୁତ ଥର ସେ ବିଫଳ ହେଇଛନ୍ତି, ଏଥର ସଫଳ?
ଦେଖନ୍ତୁ, ବିଜୁ ଜନତା ଦଳ ସରକାର ଏଭଳିଆ ମାନସିକତାରେ ନଥିଲା, କୌଣସି କଥାର ସମାଧାନ ବାଟ ନଥିଲା, ଖାଲି ଭୋଟ ବ୍ୟାଙ୍କ ତିଆରି କରିବା ଲକ୍ଷ୍ୟରେ ଥିଲା। ଲୋକଙ୍କୁ ପ୍ରତାରିତ କରିବା, କର୍ମଚାରୀଙ୍କୁ ହତାଶ କରିବା, ଅବହେଳିତ କରିବା, ଅନ୍ୟାୟ ଅନୀତି ଦୁର୍ନୀତି ଭିତରେ ବୁଡ଼ି ରହିବା। ତେଣୁ ଏଭଳିଆ କାର୍ଯ୍ୟଶୈଳୀ ଥିବା କାରଣରୁ ତାଙ୍କ ସମୟରେ କେବେ ସମ୍ଭବ ହୋଇପାରିଲାନି ଏ ସମସ୍ୟା। ତେଣୁ ଇଏ ନୂତନ ସରକାର ଯେଉଁଟାକି ଲୋକଙ୍କ ପାଇଁ ଆସିଛନ୍ତି, ଲୋକଙ୍କ କାମ କରୁଛନ୍ତି, ସମସ୍ୟା ବୁଝୁଛନ୍ତି, ସମସ୍ୟା ସମାଧାନର ବାଟ ଖୋଲୁଛନ୍ତି, ତେଣୁ ଏଇ ସରକାରରେ ହିଁ ସମସ୍ୟାର ସମାଧାନ ହୋଇପାରିବ।